ଗୋଶାଳା ନିର୍ମାଣକୁ ନେଇ ବିବାଦ, ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା।
ବିରୋଧ କରୁଛୁ, ଗଛ କଟାକେ ବିରୋଧ କରୁଛୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ମଣିଗାଁ ପଞ୍ଚାୟତ ଅଧୀନ ନାନାଝର ଗ୍ରାମରେ ପ୍ରସ୍ତାବିତ ଗୋଶାଳା ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଟିଟିଲାଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଓ ସମ୍ପୃକ୍ତ ଠିକାଦାର ବିନା ଅନୁମତିରେ ଜେସିବି ଲଗାଇ ବୃକ୍ଷ କାଟିବା ସହ ନିର୍ମାଣ କାମ ଆରମ୍ଭ କରିବାକୁ ଉଦ୍ୟମ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ସେହି ସ୍ଥାନରେ ଥିବା ବୃକ୍ଷ ଓ ସବୁଜ ପରିବେଶ ସୁରକ୍ଷା ପାଇଁ ସେମାନେ ବିରୋଧ କରୁଥିଲେ। ସେମାନଙ୍କ ଦାବି, ପୌର ପରିଷଦ ଅଧୀନରେ ଅନ୍ୟ ସରକାରୀ ଜମି ଥିବା ସତ୍ତ୍ୱେ ଗ୍ରାମାଞ୍ଚଳରେ ଗୋଶାଳା ନିର୍ମାଣ ପାଇଁ ଉଦ୍ୟମ ସନ୍ଦେହ ସୃଷ୍ଟି କରୁଛି। ଏହାସହ ଜମି ଚିହ୍ନଟ କିମ୍ବା ବୃକ୍ଷ କାଟିବା ପାଇଁ କୌଣସି ସରକାରୀ ଅନୁମତି ନଥିବା ବୋଲି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀ ଟିଟିଲାଗଡ଼ ଥାନା ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଓ ଠିକାଦାର ଟୁନୁ ଅଗ୍ରୱାଲଙ୍କ ନାମରେ ଲିଖିତ ଏତଲା ଦେଇଛନ୍ତି। ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ନାଇଁ, ଠିକ ଅଛି। ଏନେ 100ଟା ମିଡିଆ ଅଛନ୍, ଆପଣ ଟିକେ ତ ଦବାକୁ ପଡବା ଆଜ୍ଞା, କାଁ କର୍ମା କହୁନ୍।
ଆପଣ ଯାଇପାରିବେ।
ଲଗାନା।
ଆଜ୍ଞା, ପୁରା ପାୱାର ଅଛି ଆଜ୍ଞା।
ତମେ ଏଇଟା ଗାଁର ଲୋକର ଲାଗି ପ୍ରୋଜେକ୍ଟ ବାତିଲ କରିଦେଇଛ। ମୁଁ ଆଜି
କରି ନାଇଁ ପାରବେ ଆଜ୍ଞା।
ଟିକେ ଟିକେ
ଚେଷ୍ଟା କରମି ଏଟା ନାଇଁ ହଉ ବୋଲିକରି ହେତିକି କହିଦଉନ୍।
କହିଦିଅ।
ଗାଁ ଗାଁର ସ୍ୱାର୍ଥ କହିବେ ର।
ସାର୍, ଆପଣଙ୍କ ପରିଚୟ ଆଜ୍ଞା? ଆପଣ ପରିଚୟ ଆଜ୍ଞା?
ମୁଇଁ ଚନ୍ଦନ ଶତପଥୀ, ଇଓ ଟିଟିଲାଗଡ଼ ମ୍ୟୁନିସିପାଲିଟି।
ସାର୍, ଇଓ ଆଜ୍ଞା, ଏଠି କାହିଁକି ଏତେ ଭିଡ଼ ହଉଛନ୍ତି? ଜେସିବି ଲାଗିଛି, ଏତେ ଲୋକ ରୁଣ୍ଡ ହଉଛନ୍ତି, କାରଣ କାଣା?
ଆମର MSBI ପ୍ରୋଜେକ୍ଟରେ ଗୋଟେ ଗୋଶାଳା, ତାମାନେ ଆନିମାଲ ୱେଲଫେୟାର ହିସାବରେ ଗୋଶାଳା ଲାଗି ଗୋଟେ ଜାଗାଟା ଦରକାର ଥିଲା। ତହସିଲଦାରଙ୍କୁ ମାଗିଥିଲୁ, ଏଇ ଜାଗାଟା ଦେଇଥିଲେ। ବିରୋଧ କଲା ପରେ ସବକଲେକ୍ଟର ସାର୍ଙ୍କୁ ଭେଟିଛନ୍ ଷ୍ଟାଫ୍, ଆମର ଗାଁ ଲୋକ। ତାର କହିଲେ ଯେ ତାର 5 ଏକର ଜାଗା ଦେଲେ। ସେଟାକୁ ଚିହ୍ନଟ କଲା ପରେ ଆଡ଼ଭାନ୍ସ ପଇସା ଦେଲା ପରେ କାମ କରିବା ଲାଗି ଷ୍ଟାର୍ଟ କରାହେଇଥିଲା। ଗାଁବାସୀ ସେଟା ବି ମନା କରୁଛନ୍। ଏଇଟା ହଉଛି ସିଚୁଏସନ୍।
ଆଜ୍ଞା, ଜଙ୍ଗଲ ଜାଗାରେ କାହିଁକି ଗୋଶାଲା କରାହବ? ଗୋଶାଲା ତ ଆଜ୍ଞା ଗୋ ଚରା ଯାଏ।
ନାଇଁ, ଗୋଚରରେ।
ଗୋଚର ଗାଁର ବିନା ଅଭିଯୋଗ ଗଛ କାଟବାଟା କୌଣସି ରୁଲ ନା ଆଜ୍ଞା?
ନାଇଁ।
ଆପଣ କେନ୍ ରୁଲରେ କାଟୁଛନ୍?
ଗଛ ନାଇଁ କଟା ହବାର ତ।
ଗାଁର ସମସ୍ତ
ଗଛ ବିଲକୁଲ ନାଇଁ କାଟି।
ଶୁଣୁନ୍।
ମାନେ ଗଛ କାଟବାର ଆପଣ ନାଇଁ ଦେଖି।
ମୋର ବାଇଟ୍ ନଉଛନ୍ କି ଆଜ୍ଞା ମାନଙ୍କର ବାଇଟ୍ ନଉଛନ୍?
ଆପଣ ନଉଛୁ। ଏତ୍କି ଭିତରେ ଦାଦା, ଏଇ ପ୍ରୋଜେକ୍ଟ କେନ୍ତା କ୍ୟାନସେଲ କରିଦିଅ।
ସାର୍, ଗ୍ରାମ ଯେତେ ମା ଭଉଣୀ ମାନେ କହୁଛନ୍ ଯେ ଗଛ କାଟିକିରି ଆମେ ଗୋଶାଲା ନାଇଁ କରେଇଦଉଁ, ଫ୍ରି ଜାଗାରେ କରନ୍ ବୋଲି କହୁଛନ୍।
ଟୋଟାଲ ଗଛ କଟା ନାଇଁ ହୁଏ। ଯେନ୍ଟା ତାମାନେ ଖାଲି ପାଥ we ଲାଗି ଯେନ୍ଟା ଝାଡ଼ି ବାଗି ଥିଲା, ସେଟା କଟା ହଉଥିଲା। ତାପରେ ସେଟା ଆପଣଙ୍କର ଟେଣ୍ଡର ତାହେଲେ କମିଟିରେ
ଆଜ୍ଞା, ଇନ ତ ଅଭିଯୋଗ କରିଛନ୍ତି ଗୋଶାଲା କରେଇ ଦିଅ ବୋଲିକିରି, ଆପଣ କାଣା ଚାହୁଁଛନ୍?
ଅଭିଯୋଗ ଯଦି ଅଛି ବୋଲେ ପ୍ରପର ଫର୍ମ କେ ନେବି, ସେଟାକେ ସେମାନେ ପକାମି। ସବକଲେକ୍ଟର ଯଦି କହିବେ କି ହାୟର ଅଥରିଟି ବନ୍ଦ କରା ବୋଲେ ବନ୍ଦ କରାହବ।
ବୋଲେ ଆପଣ ବି ଏତ୍କି ଦିନ ତ ଇ ଅଭିଯୋଗ ହେବାଟା ଆପଣ ନାଇଁ ଜାଣି?
ନାଇଁ, ଅଭିଯୋଗରେ ଶୁଣ, ମୁଇଁ ଅଥରିଟି କେଁ? ଡିସିଜନ ମେକର ମୁଇଁ ନୁହେଁ ସେ ଆଜ୍ଞା, ଯେ ମୁଇଁ ବନ୍ଦ କରେଇ ଦେଇ ପାରମି। ମୁଇଁ କହେମି ଆଜ୍ଞାଙ୍କର ଅଭିଯୋଗ ଜଣାବା।
କାହାର ପ୍ରେସର ଦି ଆଜି ଆସିଲେ ଆଜ୍ଞା ଏଇ ଜାଗାରେ?
କାହାରି ପ୍ରେସର ନାଇଁ ଆସେ ଅଫିସର।
ବୋଲେ ଆପଣ ନିଜେ ହିଁ ଆସିଛନ୍?
ଅଫିସ ପ୍ରେସର କାମ ଆପଣ କେମିତି ଲାଗିଛନ୍? ହେନ୍ତା ମୁଇଁ ବି ଆଇଛେ। ଯିଏ ଯାହା ଡ୍ୟୁଟି କରୁଛେ, ଅଫିସିଆଲି ଡ୍ୟୁଟି କରୁଛୁ, ଏଇଟା ତାର ପ୍ରେସର କାଣା?
ନାନାଝେରରେ ଗୋଶାଲା ପାଇଁ ଗଛ କଟା ହଉଥିଲା, ଗ୍ରାମବାସୀ ବିରୋଧ କଲେ, ସେ ବିଷୟରେ ଆପଣ କଣ କହିବେ?
ନାନାଝେର ଗାଁର ଯେନ୍ ଜଙ୍ଗଲ ଜମିକେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଧିକାରୀ, ଫରେଷ୍ଟ ବିଭାଗର ଅଧିକାରୀ, ପୁଲିସର ଉପସ୍ଥିତିରେ କଟା ଚାଲିଥିଲା। ଆମର ଗାଁର ଲୋକ ସେ ପ୍ରୋଜେକ୍ଟକେ ବାତିଲ କରବାର ଲାଗି ଡିମାଣ୍ଡ କରିଛନ୍। ବିଗତ ସମୟରେ ଉପଜିଲ୍ଲାପାଳ, ତହସିଲଦାର ମଧ୍ୟ ସେଟାକେ ସହମତି ଦେଇଥିଲେ। ଫୋର୍ସଫୁଲି ଭାବେ ଗାଁର ଲୋକଙ୍କୁ ଧମକ ଚମକ ଦେଇକରି ଏନେ ପ୍ରୋଜେକ୍ଟ କରବାର ଲାଗି ଯେଉଁ ପ୍ରୟାସ କରୁଛନ୍ତି, ଏଟାକୁ ଆମେ ବାତିଲ ଡିମାଣ୍ଡ କରୁଛୁ। ଏବଂ ଜଙ୍ଗଲ ଜମିର କଥା ଯେତେବେଳେ ଉଠୁଛି, ସରକାର ଗରମକେ କଣ୍ଟ୍ରୋଲ କରବାର ଲାଗି ଗଛ ଲଗ ବୋଲୁଛନ୍, ଏକ ପେଡ଼ ମା କେ ନାମର ନାରା ଦଉଛନ୍, ସେନେ ଆସିର ଗାଁ ମାନଙ୍କର ଗଛ କାଟୁଛନ୍। ଏବଂ କାଞ୍ଜି ହାଉସ୍ ଯୋଉଟା ଗୋଶାଲା କହୁଛନ୍, ସହରରେ ଶହ ଶହ ଏକର ଜାଗା ଲିଜ୍ରେ ରଖିଛନ୍, ସେ ଜାଗା ମାନକେ ଖାଲି କରୁନ୍, ସାହସ ଅଛେ ବୋଲେ। କଞ୍ଜି ହାଉସ୍ ବୁଡିପଡ଼ାରେ ଥିଲା, ସେ ପ୍ରୋଜେକ୍ଟକେ ଆରମ୍ଭ କରୁନ୍। ନୂତନ ପ୍ରୋଜେକ୍ଟର ନାଁରେ କୋଟି କୋଟି ଟଙ୍କା ଯେନ୍ ହଡ଼ପ କରିବା ଷଡ଼ଯନ୍ତ୍ରକେ ଆମେ ବିରୋଧ କରୁଛୁ। ଯଦି ସତ୍ସାହସ ଅଛେ, ଅଞ୍ଚଳରେ ନିଯୁକ୍ତି ଲାଗି ଫ୍ୟାକ୍ଟ୍ରି କରୁନ୍, ଯଦି ପାରୁଛନ୍ ସ୍ୱାସ୍ଥ୍ୟ ସେବା ଲାଗି ମେଡ଼ିକାଲ କରୁନ୍, ଲୋକ ସ୍ୱାଗତ କରିବେ। ଜଙ୍ଗଲ ଜମିକେ କାଟି କରି କୌଣସି ପ୍ରକାର ବି ପ୍ରକଳ୍ପକେ ଗାଁର ଲୋକ ପ୍ରଶ୍ରୟ ଦେବେ ନାହିଁ, ଆମେ ମଧ୍ୟ ସେଟା ଗ୍ରହଣ କରିବୁ। ଏ ପ୍ରୋଜେକ୍ଟ ବାତିଲ ହେବାର ନିହାତି ଜରୁରୀ ଅଛି।
ଧନ୍ୟବାଦ।
Bureau report, Narad News Odia.